ସ୍ୱାଗତ। ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ। ବୈତରଣୀ ନଦୀର ଦଶ୍ୱାଶ ମେଧ ଘାଟରେ ସ୍ନାନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରତିବର୍ଷ ଚୈତ୍ର ମାସ ଶତଭିଷା ନକ୍ଷତ୍ର ଅନୁସାରେ ପୁଣ୍ୟତୋୟା ବୈତରଣୀରେ ସ୍ନାନ ଯୋଗ ରହିଥିବା ବେଳେ ଚଳିତ ଥର ଆଂଶିକ ବୁଡ଼ ଯୋଗ ରହିଛି। ଭୋର 5:30 ପରଠାରୁ ସକାଳ 8ଟା ଯାଏ ସ୍ନାନ ଯୋଗ ରହିଛି। ବୈତରଣୀ ନଦୀରେ ସ୍ନାନ କରି ଶ୍ରଦ୍ଧାଳୁ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦାନ ତର୍ପଣ କରୁଛନ୍ତି। ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି କିଭଳି ଚାଲିଛି ପ୍ରସିଦ୍ଧ ବାରୁଣୀ ସ୍ନାନ, କେତେ ଲୋକଙ୍କର ସମାଗମ ହେବାର ଆଜି ରହିଛି ସମ୍ଭାବନା, ଆଉ ସେ ନେଇ ପ୍ରଶାସନର ବ୍ୟବସ୍ଥା କଣ?
ହଁ, ଦେଖିବେ ରାଜଶ୍ରୀ, ଆମେ ବର୍ତ୍ତମାନ ପାଇଁ ଅଛୁ ବୈତରଣୀ ନଦୀ ଯୋଉ ଦେଖିବେ ବାରୁଣୀ, ଯୋଉଠି ବୁଡ ପକାଯାଉଛି ଦଶାଶ୍ୱମେଧ ଘାଟ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଏଠି ସ୍ନାନ କରୁଛନ୍ତି। ଆଉ ଏଠି ଯୋଉ ରହିଛି ବିଧି ପରମ୍ପରା, ଆଜି ଯେହେତୁ ଶତଭିଷା ନକ୍ଷତ୍ର ରହିଛି, ଏଥିରେ ଆଂଶିକ ଯୋଗ ରହିଛି। ଯୋଉ ଯୋଗ ରହିଛି ପାଖାପାଖି 5:30ରୁ ସକାଳ 8:03 ଯାଏ ଏ ଯୋଗ ରହିଛି। ଆଉ ଏ ଯୋଉ ବିଧି ରହିଛି, ଆଜି ବୈତରଣୀ ଯେହେତୁ ଦ୍ୱିତୀୟ ଗଙ୍ଗା ରୂପିଣୀ ହୋଇଥାଏ, ତେଣୁ ଏଠାରେ ସ୍ନାନ କରିବା ସହିତ ଦାନ କରାଯାଏ। ଏଠି କୁହାଯାଏ ସ୍ନାନ କଲେ ଶରୀର ପବିତ୍ର ହୁଏ, ଦାନ କଲେ ନିଜର ଅର୍ଥ ପୁଣ୍ୟ ହୁଏ। ଆଉ ଯୋଉ ପିଣ୍ଡଦାନ ରହିଛି, ପିଣ୍ଡଦାନ ଦେଲେ ପିତା ମାତା ଯୋଉ ରହିଛନ୍ତି ସ୍ୱର୍ଗରେ, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଏ, ସେମାନେ ଆନନ୍ଦରେ ଥାଆନ୍ତି। ଦେଖିବେ ସେଇ ଯୋଉ ପରମ୍ପରାକୁ ରଖିକି ଦେଖିବେ ବୈତରଣୀ ନଦୀ କୂଳରେ କିଭଳି ଭାବେ ବର୍ତ୍ତମାନ ପାଇଁ ଦେଖିବେ ଶ୍ରଦ୍ଧାଳୁଙ୍କ ଭିଡ ଲାଗିଛି। ପାଖାପାଖି ହଜାର ହଜାର ଲୋକ ଆସିଛନ୍ତି, ସେମାନେ ଏଠି ସ୍ନାନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, ଦାନ ମଧ୍ୟ କରୁଛନ୍ତି। ଆପଣ ସୂର୍ଯ୍ୟ ଦେଖୁଥିବେ କିଭଳି ମାନେ ଲୋକମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଯେହେତୁ ଅଳ୍ପ ସମୟ ଆଂଶିକ ଭାବେ ରହିଛି ପିଣ୍ଡଦାନ, କିଭଳି ଭାବେ ସ୍ନାନ ପରେ ପିଣ୍ଡଦାନ କରିବେ ସେଇଟା ବର୍ତ୍ତମାନ ଲୋକଙ୍କର ମୁଖ୍ୟ ରହିଛି। ଆମେ ଦେଖିପାରୁଥିବେ ସିଧା ଦୃଶ୍ୟ ରାଜଶ୍ରୀ, ଏଭଳି ଲୋକଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି ଯେ ସେମାନେ ପିଣ୍ଡଦାନ କରୁଛନ୍ତି, ସ୍ନାନ ସରୁ ବରଂ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରେ। ଦେଖିବେ ଆପଣ।
ଆଜ୍ଞା, ମୁଁ ଗଣେଶ୍ୱରପୁରରୁ ଆସିଛି। ଆଉ ଇଏ ପିଣ୍ଡଦାନ ଯେହେତୁ ଆଜି ମାନେ ହଉଛି ଇଏ ପଡ଼ିନାହିଁ, ତଥାପି ଲୋକମାନେ ବହୁତ ଅଛନ୍ତି। ଆଉ ମୁଁ ବି ଆସିଛି, ଆମର ହଉଛି ପୂର୍ବପୁରୁଷମାନଙ୍କୁ ମୋର ପିଣ୍ଡଦାନ ପ୍ରଦାନ କରିବି।
ବିଶ୍ୱାସ?
ହଁ, ଟିକେ ବିଶ୍ୱାସ ଅଛି। ସମସ୍ତେ ଯେହେତୁ ମାନୁଛନ୍ତି, ଆମେ ହିନ୍ଦୁ, ତେଣୁ ବାଧ୍ୟ ହେଇକି ରହିବୁ। ଆଉ
ଶୁଣୁଥିଲେ ରାଜଶ୍ରୀ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଜଣେ ଅଛନ୍ତି ସେବାୟତ, କହିବା।
ଆଜ୍ଞା, ବହୁତ ପିଣ୍ଡଦାନ ଭଲ ଭାବରେ ବହୁତ ଭଳିଆ ହଉଛି। ସମସ୍ତେ ବହୁତ ଲୋକ ଆସିଛନ୍ତି ବହୁତ ଜାଗାରୁ, ବା କହନ୍ତି ପୁରା ଓଡିଶା ସାରା ଲୋକ ଆସିଛନ୍ତି, ଗଞ୍ଜାମରେ ଅଧିକା ଲୋକ ଆସିଛନ୍ତି। ବହୁତ ଭଲ ବସ୍ତ୍ର ଦାନ, ଭଲ ସ୍ୱର୍ଣ୍ଣ ଦାନ, ଉପାଦାନ, ଭଲ ବି ଦାନ ଦାନ କରୁଛନ୍ତି। ବ୍ରାହ୍ମଣ ମାନେ ବହୁତ ସନ୍ତୁଷ୍ଟ ଅଛନ୍ତି।
କଣ କହିବେ, କଣ ବିଶ୍ୱାସ ଥାଏ ସ୍ନାନ ପରେ ଯୋଉ କରାଯାଏ ପିଣ୍ଡଦାନ, ପିତୃପୁରୁଷ କଣ ଲାଭ?
ପିତୃପୁରୁଷଙ୍କର ସ୍ୱର୍ଗରେ ବହୁତ ଉନ୍ନତି, ସ୍ୱର୍ଗରେ ବହୁତ ତୃପ୍ତି ପ୍ରାପ୍ତ ପାଆନ୍ତି। ସେ ଆଜି ଦେଖୁଛନ୍ତି ମୋ ପୁଅ ନାତି ଆଜି ମୋ ପାଇଁ କଣ କରୁଛନ୍ତି। ସେ ସ୍ୱର୍ଗରେ ଥାଇକିରି ବହୁତ ଶାନ୍ତିରେ ରହନ୍ତି।
ରାଜଶ୍ରୀ, ଯୋଉ ପ୍ରତିକ୍ରିୟା ଆମେ ନଉଥିଲେ ଯେ ସେବାୟତଙ୍କର କହିବା କଥା, ଆଜି ବର୍ଷରେ ବି ପିତୃପୁରୁଷ ମାନେ ଅପେକ୍ଷା କରିଥାନ୍ତି କିଭଳି ଭାବେ ତାଙ୍କର ଆଜି ବଂଶ ପରମ୍ପରା ଲୋକ ପିଣ୍ଡଦାନ କରିବେ, ସ୍ନାନ କରିବେ, ଏଇ ଯୋଉ ପରମ୍ପରା ରହିଛି, ଏହାକୁ ଦୃଷ୍ଟିରେ ରଖିକି ଯେହେତୁ ଲୋକଙ୍କର ସମାଗମ ରହିଛି, ପାଖାପାଖି ଦେଖିବେ 5 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତା ସହିତ ମଧ୍ୟ ପୌରପାଳିକା ତରଫରୁ ବିଭିନ୍ନ ଜାଗାରେ ଦେଖିବେ ବସ୍ତ୍ର ପରିଧାନ କକ୍ଷ କଥା କୁହନ୍ତୁ, ପିଣ୍ଡଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜଶ୍ରୀ,
ଜାଣିବାକୁ ଚାହିଁବି ସଞ୍ଜୀବ, ଯେଉଁଭଳି ଆପଣ କହୁଛନ୍ତି ଯେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା, ଲୋକଙ୍କର ଆସ୍ଥା ବିଶ୍ୱାସ, ଏଠି ସ୍ନାନ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଇଏ ଦିନ ବଢିବା ସହିତ ଭିଡ଼ ବି ବଢେ ଏବଂ ପ୍ରତିବର୍ଷ ପାଖାପାଖି କେତେ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ଏବଂ ଏ ବର୍ଷ ବି ତ ପ୍ରଶାସନ ଆକଳନ କରିଥିବ କିଛି?
ଦେଖିବେ ବର୍ତ୍ତମାନ ଚଳିତ ବର୍ଷ ପ୍ରଶାସନ ପାଖାପାଖି ଯୋଉ ଆକଳନ କରିଛି, 11ଟା ଭିତରେ 50,000 ଲୋକଙ୍କର ବୁଡା ହବ। 11ଟା ପରେ ମଧ୍ୟ ଲୋକଙ୍କର ସଂଖ୍ୟା କମିବ। କିନ୍ତୁ କୁହାଯାଏ ରାଜଶ୍ରୀ, ଯେତେବେଳେ ଶତଭିଷା ନକ୍ଷତ୍ର, ଯେତେବେଳେ କୃଷ୍ଣ ପକ୍ଷ ଶନିବାର ଯୁକ୍ତ ହୁଏ, ମହାବାରୁଣୀ ପଡେ, ଲକ୍ଷ ଲକ୍ଷ ଲୋକଙ୍କ ଏଠି ବୁଡ ପକାଇଥାନ୍ତି ଆଉ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଦେଖିବେ ଯେହେତୁ ଆଜି ମଙ୍ଗଳବାର ରହିଛି, ତେଣୁ ଆଂଶିକ ଯୋଗ ରହିଛି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଠି ସମାଗମ ହେବେ, ଯୋଉଥିପାଇଁ ବିଭିନ୍ନ ଜାଗାରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ କିଭଳି ଭାବେ ଶ୍ରଦ୍ଧାଳୁମାନେ ଶାନ୍ତିରେ ବୁଡ ପକେଇବେ, ପିଣ୍ଡଦାନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ବି ଦୃଶ୍ୟ ଦେଖୁଥିବେ ଯେ ଦିନ ବଢୁଛି, ଏବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି।
ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରସିଦ୍ଧ ବାରୁଣୀ ସ୍ନାନ ଯାଜପୁର ବୈତରଣୀ ନଦୀର ଦଶ୍ୱାଶ ମେଧ ଘାଟରେ ଯାହା ଚାଲିଛି ଏବଂ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟେ ଏବଂ ସକାଳୁ ସକାଳୁ ବୁଡ଼ ପକାଇବା ପାଇଁ ଭକ୍ତଙ୍କର ଭିଡ଼କୁ ଆପଣ ପରିଲକ୍ଷିତ କରୁଥିଲେ ଏବଂ ପ୍ରଶାସନ ବି ସମସ୍ତ ପ୍ରକାରର ପ୍ରସ୍ତୁତି ଏଥିପାଇଁ କରିଛି।